ଥାନାରେ କେହି ନାହାନ୍ତି ନା କ'ଣ?
ମୁଁ ଅଛି, ମୁଁ ଅଛି, ରୋଷେଇ କରୁଛି।
ହଁ, ଆପଣ କିଏ? ପୋଲିସ?
ନା ନା, ରୋଷେଇ ଆଣି।
ଏଇଟା ଥାନା ନା ହୋଟେଲ?
ଏ ମା, ଥାନା ଲୋକ ବୋଲି କ'ଣ ଖାଇବା ପିଇବା କରିବେନି ନା କ'ଣ?
ହଁ, ସେଇଟା ତ ନିଶ୍ଚୟ, କିନ୍ତୁ କଥା ହେଲା ଯେଉଁମାନେ ଖାଇବେ ସେମାନେ କୋଉଠି?
ଓହୋ, ପୋଲିସ ମାନେ ସବୁବେଳେ ଥାନାରେ ବସିଲେ କ'ଣ ଚଳିବ? ଅପରାଧ କ'ଣ ଥାନା ଭିତରେ ଘଟେ କି? ସେମାନେ ସମସ୍ତେ ତଦନ୍ତ କାମରେ ବାହାରକୁ ଯାଇଛନ୍ତି। ସେ ଯାହା ହଉ, ଜଣେ ଅଛନ୍ତି ଏଇଠି।
ସିଏ କୋଉଠି ଅଛନ୍ତି?
ଏଇ ତ ସେଇ ଆସାମୀ ଭାଇ। ଗୋଟେ ଭୁଲ କରି ଭିତରକୁ ଆସିଛନ୍ତି। ମୁଁ ଭଲ ଭାବରେ ବୁଝେଇ ଦେଇଛି, ଆଉ ସେମିତି ଭୁଲ ସେ କରିବେନି। କ'ଣ ସେଇଆ ତ ଭାଇ? ସେ ଯାହା ବି ହଉ, ଆପଣ କିଏ କୁହନ୍ତୁ ତ?
ମୁଁ ଆଇଜି।
ଆଇଜି ମାନେ ପୋଲିସ ନା ପୋଲିସ ନୁହଁ?
ହୁଁ, ପୋଲିସ ତ ଅବଶ୍ୟ, ହେଲେ ପୋଲିସ ଅଫିସର।
ଓ, ଆପଣ ପୋଲିସ ଅଫିସର? ବସନ୍ତୁ ନା, ତାହେଲେ ତ ହେଇଗଲା। ବସନ୍ତୁ, ମୁଁ ଭାତ କରିଛି ଆପଣଙ୍କ ପାଇଁ, ଏବେ ନେଇ ଆସୁଛି। ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା?
ହଁ, ଖାଇବା ସମୟ ତ ହେଇଗଲାଣି। ଆପଣ ବସନ୍ତୁ, ମୁଁ ଗରମ ଗରମ ଭାତ ନେଇ ଆସୁଛି। ବସନ୍ତୁ ଆପଣ।
ଆରେ ମୋ ଭାତ! କି ଆଶ୍ଚର୍ଯ୍ୟ ଝିଅଟା!
ଇଏ କଣ ଅନ୍ତରା, ତୁ ଫେରି ଆସିଲୁ ଯେ? ଇନ୍ଦ୍ର ତ ଅଫିସକୁ ବାହାରିଗଲାଣି। ତୁ ଗୁଗଲିକୁ ନେଇ ଆସିବୁ ନା କଣ? ଆଚ୍ଛା, ତୋ ସ୍କୁଲର କାର୍ଡଟା ଟିକେ ଦେଖେଇଲୁ। ଇଏ କଣ, ଏଥିରେ ଷ୍ଟାମ୍ପ ଲଗେଇ ନାହାନ୍ତି ସେମାନେ କଣ ପାଇଁ? ଇଏ କଣ, ସ୍କୁଲରେ ପିଲାକୁ ଇନ୍ କରିବା ବେଳେ ଷ୍ଟାମ୍ପ ତ ଦିଆଯାଏ, ସବୁଦିନ ତ ହୁଏ, କିନ୍ତୁ ଆଜି କାହିଁକି ହେଇନି?
କୋଉଠି ତୋର ସ୍କୁଲ?
ଏଇ ରାସ୍ତାଟା କ୍ରସ୍ କଲେ ଆମ ସ୍କୁଲ।
ଠିକ ଅଛି, ଓହ୍ଲେଇ ଯା। ଏବେ ତାହେଲେ କଣ କହିବି ମୁଁ? କାର୍ଡରେ ଷ୍ଟାମ୍ପଟା ପଡ଼ିବ କେମିତି? ମୁଁ ତ ଗୁଗଲିକୁ ସ୍କୁଲର ଗେଟ୍ ପାଖରେ ବି ଛାଡ଼ିନି। ଉଫ୍, ପୁଣି ଗଣ୍ଡଗୋଳ ହେଇଗଲା। ଏ ବଦମାସ ପିଲାଟା ଠିକ ଭାବରେ ରାସ୍ତା ପାର ହେଇଥିଲା ତ? ଏଇ କଥାକୁ ନେଇକି ଇନ୍ଦ୍ରଜିତ ମହାନ୍ତି ଆଉ ମୋ ସହିତ ମିତୁଲକୁ ତୁଳନା ନ କରନ୍ତୁ।
କଣ ହେଲା ଅନ୍ତରା, ଚୁପ୍ ହେଇ ଅଛୁ କଣ ପାଇଁ? କାର୍ଡରେ ଷ୍ଟାମ୍ପ ଲାଗିନି କଣ ପାଇଁ ଅନ୍ତରା? ତୁ ଗୁଗଲିକୁ ନେଇ ସ୍କୁଲ ଗେଟ୍ ପାଖରେ ଛାଡ଼ିଦେଇ ଆସିଛୁ ତ?
ନିଅନ୍ତୁ, ଅତିଥି ହିସାବରେ ଆସିଛନ୍ତି, ଖାଇଦିଅନ୍ତୁ। ଆଚ୍ଛା ଶୁଣ, ଏଇ ନିଅ, ତମ ପାଇଁ ବି ନେଇ ଆସିଛି। ସବୁଦିନ ଜେଲ୍ ଖାଇବା ଖାଇକି କ'ଣ ଆଉ ଭଲ ଲାଗୁଥିବ? ଦେଖ ତ ଏ ଖାଇବାଟା ଖାଇକି କେମିତି ଲାଗୁଛି। ଆଉ ଗୋଟେ କଥା ମନେ ରଖ, ଏଇ ଜେଲରୁ ବାହାରିବା ପରେ ଏମିତି କାମ ଆଉ କେବେ ବି କରିବନି, ବୁଝିଲ?
ନା ଭଉଣୀ, ଆଉ କେବେ ବି ମୁଁ ଏମିତି କାମ କରିବିନି, ଆପଣଙ୍କୁ କଥା ଦଉଛି।
ଶୁଣ, ମତେ ଆଉ ଟିକେ ଭର୍ତ୍ତା ଦବ କି?
ନିଶ୍ଚୟ।
ସାର୍, ସରି ସାର୍, ଆପଣ ଖାଉଛନ୍ତି ଏ ଭିତରେ ଆପଣଙ୍କୁ ଜଣେଇବାକୁ ବାଧ୍ୟ ହେଉଛି ଯେ ଆମର ପୁଣି ଗୋଟେ ସ୍କୁଲରେ ଆତଙ୍କବାଦୀମାନେ ହଙ୍ଗାମା କରୁଛନ୍ତି।
ହ୍ୱାଟ୍?
ଇଏ ସାର୍, ସେଠିକି ଏବେ ହିଁ ଏକ୍ସଟ୍ରା ଫୋର୍ସ ପଠାଇବାକୁ ପଡ଼ିବ।
ତମେ ରୁହ, ମୁଁ ଏବେ ସ୍ପେଶାଲ ଫୋର୍ସ ଡକଉଛି।
ହଁ,
ଓକେ।
କୋଉ ସ୍କୁଲକୁ sir?
City international school.
ଭୋଳା ବାବା, ଇଏ ତ ଗୁଗଲିର ସ୍କୁଲ।
ଏଇ ଏ ପିଲାମାନେ, କେହି କିଛି କଥା କହିବନି। ବେଶୀ ଚାଲାକି କଲେ କିନ୍ତୁ ଗୁଳି କରିଦେବି ଏବେ।
ମିତୁଲ ମା,
କେମିତି ଥିଲା ଆଜିର କ୍ଲାସ୍?
ସବୁଦିନ ଯେମିତି ହୁଏ।
ଆମେ ଏ ସ୍କୁଲକୁ ବର୍ତ୍ତମାନ ବନ୍ଦୀ କରିଦେଲୁ। ସବୁ ପିଲାଙ୍କୁ ଆମେ ବନ୍ଦୀ କରି ରଖିଛୁ। ଯେତେ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ସମୟ ପର୍ଯ୍ୟନ୍ତ ତମେମାନେ ଏଠି ବନ୍ଦୀ ହେଇ ରହିବ।
ଏଇ ଏଇ ଏଇଟା ତମେ କରିପାରିବନି।
ହଁ, ମୁଁ କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ପୁଲିସକୁ ଫୋନ କରିବି।
ଏଇ, ତମ ସମସ୍ତଙ୍କର ଫୋନ ଏଇଠି ରଖ, ଏଇଠି ରଖ। ତମେମାନେ ଦେଖୁଛ କଣ? ଫୋନ ଏଇଠି ରଖ। କୌଣସି ଚାଲାକି କରିବନି, ହେଲା? ଏଇ ଶୁଣ, ତମେ ଯାଇ ସେପଟେ ଜଗିଥାଅ, ଦେଖିବ ଯେମିତି କୌଣସି ଲୋକ ଭିତରକୁ ପଶି ନପାରେ। ମୁଁ ପିଲାଙ୍କ ପାଖରୁ ଆସୁଛି।
ମ୍ୟାମ୍, ମତେ ବହୁତ ଡର ଲାଗୁଛି। ଆମ ପାଖରେ ତ କାହାକୁ ଫୋନ କରିବା ପାଇଁ ମୋବାଇଲ ବି ନାହିଁ, ଆଉ ବାହାରେ କାହା ସହ ଯୋଗାଯୋଗ କରିବା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ତାହେଲେ ଏବେ ଆମେ କ'ଣ କରିବୁ?
ମୋ ବ୍ୟାଗରେ ଗୋଟେ ଛୋଟ ମୋବାଇଲ ଅଛି। ମୁଁ ପୋଲିସ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି।
ଏଇ ଚୁପ୍! ଏଇ ଶୁଣ, ତୁ ଏଇଠି ପହରା ଦେ, ମୁଁ ଯାଇ ବାହାରେ ଦେଖୁଛି ସେପଟେ ସେମାନେ କ'ଣ କରୁଛନ୍ତି।
ଆଜି ସକାଳେ ହିଁ ସ୍କୁଲ ଭିତରେ ଆତଙ୍କବାଦୀ ପଶି ଯାଇଛନ୍ତି। ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଟିଚର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅକ୍ତିଆରରେ ରଖିଦେଇଛନ୍ତି। ଏବେ ଭିଡ଼ ଜମିଛି ସ୍କୁଲ ସାମ୍ନାରେ। ଆଉ ଅଳ୍ପ ସମୟ ଭିତରେ ପୋଲିସ ସ୍ପେଶାଲ ଫୋର୍ସ ଆସି ଏଠି ପହଞ୍ଚିଯିବ। ଆଉ ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ବିଶ୍ୱଜିତ। ମୁଁ ଏବେ ବିଶ୍ୱଜିତକୁ ଏଠାକାର ପରିସ୍ଥିତି ଦର୍ଶକମାନଙ୍କ ସାମ୍ନାକୁ ନେଇ ପହଞ୍ଚିବାକୁ ଅନୁରୋଧ କରିବି।
ଆମକୁ ଛାଡ଼, ଆମକୁ ଭିତରକୁ
ଆଉ ମୁଁ ଏଠି ସ୍ପଷ୍ଟ ଦେଖିପାରୁଛି ଭିଡ଼ ଭିତରେ ବହୁତ ପରିମାଣରେ ଭାଙ୍ଗି ପଡିଛନ୍ତି ପିଲାମାନଙ୍କର ମା ବାପା ମାନେ। ସମସ୍ତେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ କାହାକୁ ବି ଭିତରକୁ ଯିବାକୁ ଦଉନାହିଁ।
ଆମ କଥା ତମେ ବୁଝିବାକୁ ଚେଷ୍ଟା କର। ଆମକୁ ଭିତରକୁ ଯିବାକୁ ଛାଡ଼, ପ୍ଲିଜ, ଆମକୁ ଭିତରକୁ ଯିବାକୁ ଛାଡ଼।
କଣ ହବ ଏବେ? ଆମ ଝିଅଟା ତ ସ୍କୁଲ ଭିତରେ ଅଛି।
ତମେ ଏଠି ଗୋଟେ ପଦେ ବି କହିବନି। ତମ ନାଟକ ଦେଖିବାକୁ ମୁଁ ଏଠିକି ଆସିନି, ବୁଝିପାରୁଛ? ତମେ କୋଉ ମୁହଁରେ କଥାବାର୍ତ୍ତା କରୁଛ? ପିଇସି ମା ମତେ କହିଲେ ତମେ ତ ଗୁଗଲିକୁ ଗେଟ୍ ପାଖରେ ହିଁ ପହଞ୍ଚେଇନ, ଆଉ ପୁଣି କଥାବାର୍ତ୍ତା କରୁଛ। ମୁଁ ଆରମ୍ଭରୁ ହିଁ ଜାଣିଥିଲି, ଆଉ ଆଜି ପୁଣି ତମେ ପ୍ରମାଣ କରିଦେଲ। ତମର ଏସବୁ ନା ଲୋକ ଦେଖାଣିଆ। ତମର କୌଣସି ପ୍ରକାର ଚିନ୍ତା ନାହିଁ ଗୁଗଲିକୁ ନେଇକି।
ଭିତରେ ପିଲାମାନଙ୍କୁ ଯେଉଁମାନେ ଅଟକେଇ ରଖିଛନ୍ତି ସେମାନେ ମୋ କଥାଟା ଭଲ ଭାବରେ ଶୁଣି ନିଅନ୍ତୁ। ତମେମାନେ ପିଲାମାନଙ୍କୁ ବେଶୀ ସମୟ ଅଟକେଇ ରଖିପାରିବ ନାହିଁ, କାରଣ ଆମେମାନେ ଖୁବ୍ ଶୀଘ୍ର ତମମାନଙ୍କ ପାଖରେ ପହଞ୍ଚୁଛୁ। ତମେମାନେ ଆତ୍ମସମର୍ପଣ କରିଦିଅ, ନହେଲେ ବହୁତ ବଡ଼ ଆକ୍ସନ ନିଆଯିବ ତମମାନଙ୍କ ଉପରେ।
ଆମର ଦାବି ହେଲା ଜେଲ ଭିତରେ ଅଛନ୍ତି ଆମର ନେତା। ଯେତେବେଳେ ଯାଏ ତାଙ୍କୁ ତମେ ମୁକ୍ତି ନ ଦେଇଛ ସେତେବେଳେ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ବନ୍ଦୀ କରି ରଖିବୁ। ଆଉ ବେଶୀ ଚାଲାକି କଲେ ଗୋଟେ ପରେ ଗୋଟେ ଛୁଆଙ୍କର ଲାଶ ମିଳିବ ସ୍କୁଲରୁ, ମନେ ରଖିଥାଅ।
ଆପଣ ପ୍ଲିଜ ଗୋଟେ କିଛି କରନ୍ତୁ। ଆଉ କେତେ ସମୟ ଏମିତି ଚାଲିଥିବ?
ମୋ ଝିଅକୁ ବନ୍ଦୀ କରି ରଖି ତମେ ନିଜର ସ୍ୱାର୍ଥ ଉଠେଇବ, ଏଇଟା ଇନ୍ଦ୍ରଜିତ ମହାନ୍ତି କେବେ ବି ହବାକୁ ଦବନି।
କଣ ହେଲା? କୁଆଡେ ଯାଉଛ ତମେ?
ଭିତରକୁ ଯାଉଛି ମୁଁ।
ତମେ ପାଗଳ ହେଇଯାଇଛ ନା କଣ ଇନ୍ଦ୍ର? ତାଙ୍କ ପାଖରେ ବନ୍ଧୁକ ଅଛି। ଆଉ ତା ଛଡା ସେମାନେ ତ ପିଲାମାନଙ୍କର ଏଯାଏଁ କିଛି କରିନାହାନ୍ତି। ଯେତେବେଳେ କରିବେ ସେତେବେଳେ ଦେଖିବା।
ତମେ କୋଉ ଭଳିଆ ମଣିଷ? ତମ ଝିଅ ତା ଭିତରେ ଅଟକିକି ରହିଛି, ତମେ ଏଇଭଳିଆ କଥା କହୁଛ? କିଛି ହେଲେ ଦେଖାଯିବ। ସତରେ ମୁଁ କିଛି ଭାବି ପାରୁନି। ତମେ ତମ ଝିଅକୁ ନେଇକି ବହୁତ ସ୍ୱାର୍ଥପର ଥିଲ ନା, ହେଲେ ତମେ ଏତେ ତଳକୁ ଖସି ଯାଇଛ। ତମେ ଗୁଗଲିକୁ ସୁହାଗ ବୋଲି କହୁଛ, କିନ୍ତୁ ମଝିରେ ମଝିରେ ଏମିତିଆ କାଣ୍ଡ ସବୁ କରୁଛ ନା, ମୋର ତମ ଉପରେ ସନ୍ଦେହ ହଉଛି।
ଏଠି ପ୍ରତି ପାଦରେ ଭାବି ଚିନ୍ତି କଥା କହିବାକୁ ପଡିବ, ନହେଲେ ଫସିଯିବାର ବହୁତ ସମ୍ଭାବନା ଅଛି।
ବଡ ଭାଇ ପ୍ଲିଜ ତମେ ବି ଟିକେ ମୁଣ୍ଡ ଥଣ୍ଡା କର। ବଡ ଭାଇ।
ଇନ୍ଦ୍ର, ଇନ୍ଦ୍ର, ଶୁଣ ଶୁଣ ଶୁଣ, ମୁଣ୍ଡ ଥଣ୍ଡା କର। ତୁ ବୁଝିପାରୁନୁ ଘଟଣା କେତେ ଗୁରୁତର। ଦେଖ ଭିତରେ କଣ ହଉଛି ଆମେ ଏକ୍ଜାକ୍ଟଲି ଜାଣିନୁ। ତୁ ବୁଝୁନୁ, ତତେ ଯିବାକୁ ମୁଁ ଦେଇପାରିବିନି, ତତେ ମୁଁ ଯିବାକୁ ଦେବିନି। ନାଇଁ ନାଇଁ, ତୁ
ଶୁଣ ମୋ କଥା।
ବଡ ଭାଇ, ତମେ ଭିତରକୁ ଯାଅନି।
ମୁଁ ଭିତରକୁ ଯିବି, ମତେ ଛାଡ଼।
ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ଆରେ ମତେ ଛାଡ଼, ତମେ କହୁଛି।
ମିଷ୍ଟର ମହାନ୍ତି, ଆପଣ ବୁଝିପାରୁନାହାନ୍ତି ସିଚୁଏସନଟା କେତେ କ୍ରିଟିକାଲ। ଆମେ ତ ଚେଷ୍ଟା କରୁଛୁ, ସବୁ ପ୍ରକାର ଚେଷ୍ଟା କରିଚାଲିଛୁ। ପ୍ଲିଜ ଏବେ ଆପଣଙ୍କୁ କୌଣସି ପ୍ରକାର ଭିତରକୁ ଯିବାକୁ ଆମେ ଛାଡ଼ି ପାରିବୁ ନାହିଁ। Please please try to understand mister Mohanty. ଆପଣ ଶାନ୍ତ ହୁଅନ୍ତୁ, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ପ୍ଲିଜ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ମୁଁ ପୁଣି ଥରେ ତମକୁ କହି ରଖୁଛି, ତମକୁ ଏଇ 30 ମିନିଟ ଭିତରେ ଆମ ନେତାକୁ ଛାଡ଼ିବାକୁ ପଡ଼ିବ, ନହେଲେ
ଆମକୁ ଭିତରକୁ ଯିବାକୁ ଛାଡ଼ନ୍ତୁ। ଆମ ପିଲାର କିଛି ହେଇଗଲେ ଆମେ କିନ୍ତୁ ଆପଣଙ୍କୁ ଛାଡ଼ିବୁନି।
କେତେବେଳେ ସେ ଆସିବେ? କେତେବେଳେ ଆସିବେ?
କଣ କରୁଛନ୍ତି ଆପଣ?
ଆରେ ଆରେ, କୁଆଡ଼େ ଚଢି ଯାଉଛ? ଆରେ ରୁହ, ରୁହ, ରୁହ। ଆରେ କଣ ହଉଛି?
ଆପଣ ଯାଆନ୍ତୁନି। ଆରେ, ଆମ କଥା ଟିକେ
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ ନା ମତେ।
ଆରେ, କଣ କରୁଛନ୍ତି? ଏମିତି ଭାବରେ ଭିତରକୁ ଯାଆନ୍ତୁନି। ଆପଣ ଆମ କଥା ନ ଶୁଣିକି କାହିଁକି ଗେଟ୍ ଉପରେ ଚଢି ଯାଉଛନ୍ତି?
ମତେ ଭିତରକୁ ଯିବାକୁ ପଡିବ। ସେମାନେ ମୋ ଝିଅକୁ ଅଟକେଇ ରଖିଛନ୍ତି। ଗୁଗଲି ସେମାନଙ୍କ ପାଇଁ ଜୋରରେ କାନ୍ଦୁଥିବ। ମୁଁ ସେମାନଙ୍କୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହଁ।
ମ୍ୟାଡମ, ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏମିତି ହ୍ୟୁମିଜିକାଲି କାମ କଲେ ସବୁ ପ୍ଲାନଟା ବେକାର ହେଇଯିବ। ତମେ ବୁଝୁନା କାହିଁକି? ବୁଝିବାକୁ ଚେଷ୍ଟା କର।
ଆମର ସ୍ପେଶାଲ ଫୋର୍ସ ଆସୁଛି। ସେମାନେ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହିଁ ପଡିବ। ଏଠି ପିଲାମାନଙ୍କ ସହ ସାଧାରଣ ମଣିଷର ଜୀବନ ପ୍ରତି ମଧ୍ୟ ବିପଦ ଅଛି।
ଆଉ ଆପଣ ସେମିତି ଭୁଲ ଜମା କରନ୍ତୁନି। ନିଜ ପିଲାକୁ ବଞ୍ଚେଇବାକୁ ଯାଇକି ନିଜ ଜୀବନଟା ବି ହରେଇ ବସିବେ।
ଆପଣ ପୋଲିସ ଉପରେ ଟିକେ ଭରସା ରଖନ୍ତୁ।
ଆପଣମାନେ କାହିଁକି ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି ଆପଣମାନେ? ଆମ ହାତରେ ଅଧଘଣ୍ଟା ସମୟ ଅଛି, ସେଥିରୁ 5 ମିନିଟ୍ ତ ସରିଗଲାଣି। ପିଲାମାନେ ଭିତରେ ବିପଦରେ ଅଛନ୍ତି। ଆମକୁ ଯେମିତି ବି ହଉ ଗୋଟେ ଗୋଟେ କରି ପିଲାଙ୍କୁ ତ ବାହାର କରିବାକୁ ହବ।
ଆମେ ମାନେ ତ ସ୍ପାଇଡରମ୍ୟାନ ନୁହେଁ ନା ଯେ ଉଡି ଉଡି ଯାଇକି ଗୋଟେ ଗୋଟେ କରି ପିଲାଙ୍କୁ ତା ଭିତରୁ ଉଡେଇକି ନେଇକି ପଳେଇ ଆସିବୁ। ଆପଣ ଏଠି ଚୁପଚାପ ଠିଆ ହୁଅନ୍ତୁ, କିଛି କରିହବନି ଏବେ। ନିଜର ତ କରିବାର କ୍ଷମତା ନାହିଁ, ବଡ ବଡ କଥା ଖାଲି।
ମ୍ୟାଡମ, ମ୍ୟାଡମ, ପ୍ଲିଜ ଟିକେ ଦୟା କର ଆମ ଉପରେ, ଟିକେ ସାଇଲେଣ୍ଟ ହେଇ ଠିଆ ହୁଅ। ଆମେ ସବୁ ବ୍ୟବସ୍ଥା କରିବୁ, ପିଲାମାନେ ଅକ୍ଷତ ଅବସ୍ଥାରେ ବାହାରି ପାରିବେ। Please madam, please.
କହୁଥିଲି ନା ସେତେବେଳେ, ବିଶ୍ୱାସ କରୁନଥିଲ ନା ମୋ କଥା? କାହାକୁ ବି ଯିବାକୁ ଦେବେନି ଭିତରକୁ, ସେ ମା ହଉ, ବାବା ହଉ କି ଯେଇ କେହି ବି।
ମିତୁଲ ହିଁ ପ୍ରକୃତରେ ଗୁଗଲିର ମାର କାମଟା ହିଁ କରୁଛନ୍ତି। ନିଜେ ତ କୋଳେଇ କାଖେଇକି ଝିଅଟାକୁ ବଡ଼ କରିଛନ୍ତି ନା, ସେଥିପାଇଁ ସେଠି ଯାଇ ଠିଆ ହେଇଛନ୍ତି, ତମେ ନୁହଁ। ତମକୁ ବି ଏସବୁ କଥା ମୁଁ କହୁଛି କାହିଁକି? ତମକୁ କହିଲେ ମୋ ସମୟ ନଷ୍ଟ ହଉଛି। ଭିତରେ ମୋ ଝିଅଟା କଣ କରୁଛି ମୁଁ କିଛି ବୁଝିପାରୁନି।
ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ଦିଅ ନା।
ଚୁପ୍, ପାଣି ଫାଣି କିଛି ଦିଆଯିବନି।
ମତେ ଟିକେ ପାଣି ଦିଅ ନା, ମତେ ଜୋରେ ଶୋଷ ଲାଗୁଛି।
ଆଉ ପଦେ କଥା କହିଲେ ଏବେ ଗୁଳି କରିଦେବି।
ତମେ ମତେ ପାଣି ପିଇବାକୁ ଦବନି ତ ମୋ ମିତୁଲ ମା ହିଁ ଜାଣେ ଯେ ଗୁଗଲି ପାଣି ନ ପିଇଲେ ତାକୁ କେତେ କଷ୍ଟ ହୁଏ। ମୋ ମିତୁଲ ମା ହିଁ ତମକୁ ସାଇଜ କରିଦବ। ମୋ ମିତୁଲ ମା ଏବେ ହିଁ ଆସିଯିବ।
ଆଉ ପଦେ କଥା କହିଲେ ନା ଏ ସମସ୍ତଙ୍କୁ ଗୁଳି କରି ମାରିଦେବି।
ମୁଁ ଜାଣିଛି ମୋ ମିତୁଲ ମା ନିଶ୍ଚୟ ଆସିବ। ତୁ ଆସେ ମିତୁଲ ମା, ତୁ ଗୁଗଲିକୁ ବଞ୍ଚା, ତୁ ଆସିକି ବଞ୍ଚା।
ମିତୁଲ, ମିତୁଲ, କୁଆଡ଼େ ଯାଉଛ?
ତୁ ଜମା ବି ଡରନି ଗୁଗଲି, ତୋ ମିତୁଲ ମା ତୋ ପାଖକୁ ଯାଉଛି।
ମିତୁଲ!
ଏଇ ଦେଖ, ଏଇ ଦେଖ, ମିତୁଲ ପଳେଇଗଲା। ଆକ୍ଚୁଆଲି କଣ କହିଲ, ସେ ଡରି ଯାଇଛି। ସୁହାଗ ତାର ନିଜ ଝିଅ ନା କଣ ଯେ ସେ ସୁହାଗ ପାଇଁକା ରିସ୍କ ନବ? ସେ ଆକ୍ଚୁଆଲି ଜାଣିଥିଲା, ସେ ଜାଣିଥିଲା ଯେ ପୋଲିସ ତାକୁ ଯିବାକୁ ଦବନି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ନାଟକ କରୁଥିଲା।
ପ୍ଲିଜ ଭିତରକୁ ଆସନ୍ତୁ, ଆସନ୍ତୁ ଭିତରକୁ।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଏବେ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଡରନ୍ତୁନି, ଧୈର୍ଯ୍ୟହରା ହୁଅନ୍ତୁନି। ସବୁ ପିଲାମାନଙ୍କୁ ସୁରକ୍ଷିତ ଭାବରେ ମୁଁ ବାହାର କରି ଆଣିବି। ସୁରକ୍ଷିତ ବାହାର କରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ପ୍ଲିଜ। ହଁ, ହ୍ୟାଲୋ, ଟିକେ ଶୁଣନ୍ତୁ ଏପଟକୁ। ପ୍ରଥମେ କାଉଣ୍ଟର ଆଟାକର ମୁଡ୍ ନେଇ କେହି ଯିବେ ନାହିଁ।
ଏମିତି ଭାବରେ ତମେ ପିଲାଙ୍କୁ ବଞ୍ଚେଇ ପାରିବନି।
30 ମିନିଟ୍ ସରିବାକୁ ମାତ୍ର 15 ମିନିଟ୍ ବାକି ଅଛି। ଯଦି ଆମେ କହିବା ଅନୁସାରେ ଆମ ନେତାକୁ ଯଦି ନ ଫେରାଅ, ତାହେଲେ ଆମ ଦୋଷ ଆଉ ଦବନି। ମୁଁ କହିଦଉଛି, ଅଧଘଣ୍ଟା ସରିଗଲେ ପ୍ରତି ମିନିଟରେ ଗୋଟେ ଗୋଟେ ପିଲାର ଲାଶ ବାହାରିବ।
ଇନ୍ଦ୍ରବାବୁ, ତମେ?
ମୁଁ ତମ ମୁହଁ ଦେଖିଲେ ମୁଁ ବୁଝିପାରୁଛି ତମେ କ'ଣ ଭାବୁଛ। ମିତୁଲ, ମୁଁ ତମକୁ କୌଣସି ପରିସ୍ଥିତିରେ ବି ଭିତରକୁ ଯିବାକୁ ଦେବିନି। ଏ ରିସ୍କ ମୁଁ ତମକୁ ନେବାକୁ ଦେବିନି।
ମୁଁ ଜମାରୁ ବି ପଛକୁ ହଟିବିନି।
ମିତୁଲ, ମୁଁ ତମକୁ ପଛକୁ ଯିବାକୁ କହିନି। ମତେ ଖାଲି କୁହ ପ୍ଲାନ୍ଟା କ'ଣ। ଆମେ ଏକା ସାଥିରେ ହିଁ ମିଶିକି ଏ କାମଟା କରିବା। ଖାଲି ଗୁଗଲି ନୁହେଁ, ଭିତରେ ଆହୁରି ବହୁତ ପିଲା ଅଟକିକି ଅଛନ୍ତି। ଯେମିତି ସମସ୍ତଙ୍କୁ ବାହାରକୁ ଆଣିପାରିବା ସେ ବିଷୟରେ କୁହ। ସମସ୍ତେ ଫସିକି ଅଛନ୍ତି।
ବୁଝିଲ?
ବୁଝିଛି, ଚାଲ।
ସାବଧାନରେ, ସାବଧାନରେ।
ସେଠି ସେ ଲୋକଟା ବୁଲୁଛି, ଆମକୁ ସାବଧାନରେ ଯିବାକୁ ହବ।
ମନେ ହେଉଛି ଅନ୍ୟମାନେ ଦୁଇ ତାଲାରେ, କିନ୍ତୁ ଟିଚରମାନେ କୋଉଠି?
ସେମାନେ ନିଶ୍ଚୟ ତାଙ୍କୁ ବି ଅଟକେଇ ରଖିଛନ୍ତି ଆଉ ମୋବାଇଲ ଗୁଡ଼ା ବୋଧେ ଛଡ଼େଇ ନେଇଛନ୍ତି। ନହେଲେ ଏତେବେଳକୁ କେହି ନା କେହି ପୋଲିସକୁ ଫୋନ କରିଥାନ୍ତେ।
କାହା ପାଖରେ ଗୋଟେ ଫୋନ୍ ରହିବା ନିହାତି ଦରକାର ଥିଲା।
ମିତୁଲ, ତମେ ଟିକେ କମ୍ ଇଂଲିଶ ଜାଣିଛ ବୋଲି ନା ଅନେକ ଗାର୍ଡିଆନ ତମକୁ ନେଇ ହସାହସି କରୁଛନ୍ତି, ସେଇଟା ମୁଁ ଜାଣେ। ତେଣୁ ମୁଁ ଗୋଟେ କଥା ଭାବିଛି।
କୋଉ କଥା?
ମୁଁ ତମକୁ ଇଂଲିଶ ଶିଖେଇବି ଫୋନରେ।
ଆପଣ?
ମୋର ଆଉ ଗୋଟେ ଫୋନ୍ ଅଛି, ଯୋଉ ନମ୍ବରଟା ସମସ୍ତଙ୍କ ପାଖରେ ନାହିଁ। ମୁଁ ସେଇ ନମ୍ବରଟା ତମକୁ ଦେଇଦେବି। ଆଉ ଗୁଗଲିର ପରୀକ୍ଷାଟା ସରିଗଲେ ସେତେବେଳେ ମୋ ପାଖରେ ବହୁତ ସମୟ ମିଳିବ, ସେତେବେଳେ ମୁଁ ତମକୁ ଇଂଲିଶ ଶିଖେଇବି। ତମର ଏଠିକି ଆସିବା ଦରକାର ନାହିଁ। ନମ୍ବରଟା ନୋଟ୍ କର।
ଇନ୍ଦ୍ରବାବୁ, ମୁଁ ଆଉ ଜଣେ ଟିଚରଙ୍କର ଆଉ ଗୋଟେ ନମ୍ବର ଜାଣିଛି। ଯଦି ତାଙ୍କ ପାଖରେ ସେଇ ଫୋନ୍ଟା ଥିବ, ମୁଁ ତାଙ୍କୁ ଟିକେ ଫୋନ୍ କରିବି।
ସତରେ? ତାହେଲେ ତମେ ଏବେ ଫୋନ କର।
ମନ କ'ଣ ହେଇଯାଉଛି, କ'ଣ ହବ ଏବେ? ମ୍ୟାଡାମ, ଆପଣଙ୍କ ଫୋନ୍ ତ ଭାଇବ୍ରେଟ୍ ହଉଛି।
କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଗୁଗଲିର ମା ମିତୁଲ କହୁଛି।
ମିତୁଲ, ତମେ କୋଉଠି?
ମୁଁ ଆଉ ମୋ ସ୍ୱାମୀ ସ୍କୁଲ ପାଚେରୀ ଡେଇଁ ଭିତରେ ପଶିଛୁ।
ସର୍ବନାଶ, ଏଇ ସମୟରେ ତମେ ସ୍କୁଲ ପାଚେରୀ ଡେଇଁକି ଆସିଛ?
ଆଉ କ'ଣ କରିବୁ, ହାତରେ ତ ଆଉ ସମୟ ନାହିଁ। କେତେ ଗୁଡ଼ିଏ ପିଲା ଭିତରେ ଅଟକି ରହିଛନ୍ତି। ଆଚ୍ଛା, ଆପଣମାନେ କୋଉଠି ଅଛନ୍ତି କୁହନ୍ତୁ ତ? ସବୁ ଟିଚରମାନେ କୋଉଠି ଅଛନ୍ତି?
ମତେ ଆଉ ସମସ୍ତଙ୍କୁ ସେମାନେ ଟିଚର୍ସ ରୁମରେ ଅଟକେଇ ରଖିଛନ୍ତି, କିନ୍ତୁ ତମେ?
ଆମେ ଏଇଠି ଅଛୁ। ଠିକ୍ ଅଛି, କହୁଥିଲି ଯେ ଏଠି ଆଉ ବେଶୀ ସମୟ କଥା ହେଇ ହବନି। ଆପଣମାନେ ଶାନ୍ତ ହେଇ ରୁହନ୍ତୁ, ଆମେ ଶୀଘ୍ର ପହଞ୍ଚୁଛୁ ସେଇଠି।
ଠିକ୍ ଅଛି।
ଟିଚରମାନେ ସବୁ ଟିଚର୍ସ ରୁମ୍ରେ ଅଛନ୍ତି। ଟିଚର୍ସ ରୁମ୍କୁ ଯିବାକୁ ହେଲେ ତ ଆମକୁ ପଛପଟ ରାସ୍ତା ଦେଇ ଯିବାକୁ ପଡ଼ିବ।
କିନ୍ତୁ ମିତୁଲ, ଏ ଲୋକଟାକୁ ଆମେ କେମିତି ଭାବରେ ଜାଗାରୁ ହଟେଇ ପାରିବା?
କିଛି ଗୋଟେ କରିବାକୁ ପଡ଼ିବ। କିଛି ଗୋଟେ କରି ସେ ଲୋକଟାକୁ ସେଠୁ ବିଦା କରିବାକୁ ହବ। କ'ଣ କରିବି ଭୋଳା ବାବା, କ'ଣ ଗୋଟେ ଉପାୟ ଦିଅ ନା।
ମିତୁଲ, ମିଷ୍ଟର ମହାନ୍ତି, ଆପଣମାନେ ଠିକ୍ ଅଛନ୍ତି ତ?
ଆମେ ସମସ୍ତେ ଠିକ୍ ଅଛୁ। ଆମ ହାତରେ ମାତ୍ର 10 ମିନିଟ୍ ସମୟ ଅଛି। ଏବେ କେହି ଏ ଘରୁ ବାହାରିବେନି।
କିନ୍ତୁ ମିତୁଲ, ତମେ ଏ ଘର ଭିତରେ କାହିଁକି ପଶିଲ କୁହ ତ?
ମୁଁ ହେଉଛି ଗୋଟେ ମା। ସନ୍ତାନ ବିପଦରେ ଥିଲେ କେମିତି ହାତ ଗୋଡ଼ ବାନ୍ଧି ବସିପାରିବି କୁହନ୍ତୁ ତ? ସେ ଯାହା ବି ହଉ, ପିଲାମାନେ କୋଉଠି ଅଛନ୍ତି?
ସେମାନେ ପିଲାଗୁଡ଼ାଙ୍କୁ କ୍ଲାସ୍ ଭିତରେ ଅଟକେଇ ରଖିଛନ୍ତି। ଆଗେ ତମେ ତାଙ୍କୁ ବାହାର କର।
କିଛି ଗୋଟେ କରିବାକୁ ପଡ଼ିବ।
ସାବଧାନରେ ମିତୁଲ, ତମେ କିନ୍ତୁ ବହୁତ ରିସ୍କ ନେଇଯାଉଛ।
ପିଲାମାନଙ୍କ ପାଇଁ ତ ବାପା ମାଙ୍କୁ ଏତିକି ଟିକେ ରିସ୍କ ନେବାକୁ ପଡ଼ିବ। ପଛଘୁଞ୍ଚା ଦେଲେ ଚଳିବନି। କିଛି ଗୋଟେ କରିବାକୁ ପଡ଼ିବ।
ମିତୁଲ, କ'ଣ ଭାବୁଛ?
ଭାବୁଛି ଏଠି ଟିଚରମାନଙ୍କୁ ସେମାନେ ଅଟକେଇ ରଖିଛନ୍ତି। ଆମ ପରି ପୋଷାକରେ ତ କେହି ବି ବାହାରି ନାହାନ୍ତି। ସେମାନେ ତ ସମସ୍ତଙ୍କୁ ଅଟକେଇ ରଖିଛନ୍ତି। ଏମିତି ପୋଷାକରେ ହଠାତ୍ କରି ଦେଖିଲେ ତ ଆମକୁ ସନ୍ଦେହ କରିବେ। କହୁଛି ଯେ ସ୍କୁଲର ସଫେଇ କର୍ମଚାରୀଙ୍କ ପୋଷାକ କୋଉଠି ଅଛି?
ହଁ, ଏଇଠୁ ଡାହାଣ ପଟକୁ ଗଲେ ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଭିତରେ ସଫେଇ କର୍ମଚାରୀଙ୍କ ଡ୍ରେସ୍ ଅଛି।
ଠିକ୍ ଅଛି ଇନ୍ଦ୍ରବାବୁ, ଆମକୁ ଏବେ ଡ୍ରେସ୍ ଚେଞ୍ଜ କରି ଆସିବାକୁ ପଡ଼ିବ। ଚାଲନ୍ତୁ।